ଦେଖନ୍ତୁ, ଦୀର୍ଘ ଦିନ ଧରି କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ, ଆମର ଦାବି ଦେବା ମାନେ ପୂରଣ କରିବାରେ ଟାଳଟୁଳ ନୀତି ଯୋଗୁଁ ଆଜି 3 ଦିନ ଧରି 25, 26, 27 ଅକ୍ଟୋବର 3 ଦିନ ଧରି ଷ୍ଟ୍ରାଇକ୍ ମାନେ ଧର୍ମଘଟ ସମଗ୍ର ଓଡ଼ିଶାରେ AOCCBF ଆମର ଯେଉଁ ରାଜ୍ୟର ଫେଡେରେସନ୍ ଅଛି ତାଙ୍କର ଡାକରା କ୍ରମେ ସମଗ୍ର ରାଜ୍ୟରେ ଏଇ ଆଜି ଧାରଣା ଆମର ଯେଉଁ ଧର୍ମଘଟ ଅନୁଷ୍ଠିତ ହେଉଛି। ଆପଣଙ୍କ ଦାୟିତ୍ୱହୀନ ଶାସନ ବିରୁଦ୍ଧରେ ଆମେ ଏଇ 3 ଦିନ ଧରି ଆମର ଧର୍ମଘଟ କାର୍ଯ୍ୟକ୍ରମ ପରିଚାଳନା କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମର ଦାବି କୌଣସି ପୂରଣ ନ କଲେ, ପୁଣି ରାଜ୍ୟର ଯେଉଁ ଆମର ଫେଡେରେସନ୍ ଅଛି AOCCBF, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ରମେ ଆମେ ପୁଣି ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ମଧ୍ୟ ଘେରାଉ କରିବୁ।
ନିଖିଳ ଓଡ଼ିଶା ରାଜ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ ସାରା ରାଜ୍ୟରେ ଦିଆଯାଇଥିବା 3 ଦିନ ଧର୍ମଘଟର ଆଜି ଶେଷ ଦିନ। ଏହା ଏକ ନୀରବ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ସଫଳ ହୋଇଛି। ରାଜ୍ୟ ସାରାର ସମସ୍ତ ସମବାୟ ବ୍ୟାଙ୍କମାନ ଏ 3 ଦିନ ଧରି ବନ୍ଦ ରହିଛି। କର୍ମଚାରୀମାନଙ୍କର ପ୍ରାପ୍ୟ ସପ୍ତମ ବେତନ କମିଶନ 2016ରୁ ସମସ୍ତଙ୍କୁ ପ୍ରଦାନ କରିଥିଲା ବେଳେ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘମାନଙ୍କୁ 2019ରୁ ପ୍ରଦାନ କରିଛନ୍ତି। ତେଣୁ 16 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ ବାକେୟା ପ୍ରଦାନ ପାଇଁ ଏ ଆନ୍ଦୋଳନ ଜାରି ରହିଛି। EPF pension, staffing pattern ଏମିତି ଅନେକ କଥା ଅଛି, ଯେଉଁ ଦାବି ନେଇ ସାରା ଓଡ଼ିଶାର କେନ୍ଦ୍ର ସମବାୟ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆସିଛନ୍ତି। ଆଜି ତୃତୀୟ ଦିନରେ ପହଞ୍ଚିଛି। ଏଯାବତ କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଏ ଆନ୍ଦୋଳନ ଆଗକୁ ଯିବକୁ ନଯିବ, ଏହାପରେ ସଂଘ ନିଷ୍ପତ୍ତି ନେବ, ରାଜ୍ୟ ସଂଘ ନିଷ୍ପତ୍ତି ନେବ। ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ଗୋଟେ ଶାଖା ସେ ସଂଘର, ତେଣୁ ସେ ଶାଖା ସଂଘ ରାଜ୍ୟ ସଂଘର ନିୟମ ପାଳନ କରୁଛି। ନିଷ୍ପତ୍ତି ମତେ ଏ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ସମସ୍ତ ବ୍ରାଞ୍ଚ ବାଲେଶ୍ୱର କେନ୍ଦ୍ର, ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ବନ୍ଦ ରହିଛି। ତିନି ଦିନ ଧରି ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଥିଲା, ସମସ୍ତ ବ୍ୟାଙ୍କ 3 ଦିନ ଧରି ବନ୍ଦ ଅଛି। ଦାବି ସଫଳ ହେଇନାହିଁ। ଷ୍ଟ୍ରାଇକ୍ଟି ଯେ 3 ଦିନ ଦିଆହେଇଥିଲା ସଂଘ ତରଫରୁ, ସେଇଟା ଶାନ୍ତିପୂର୍ଣ୍ଣ ସଫଳତା ପାଇଛି।
ଆମର ବ୍ୟାଙ୍କର ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କର୍ମଚାରୀମାନେ ଆଜିକୁ 3 ଦିନ ହେଲା ଧାରଣାରେ ଅଛନ୍ତି। ଏଇଟା କେବଳ ବାଲେଶ୍ୱର ଭଦ୍ରକର ବ୍ୟାଙ୍କ କର୍ମଚାରୀଙ୍କର ସମସ୍ୟା ନୁହେଁ, ଇଏ ସାରା ଓଡ଼ିଶାରେ ଥିବା ସମସ୍ତ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଧାରଣା ଦେଇଛନ୍ତି। ପୂର୍ବରୁ ଆମେ ଯିଏକି RCS ଏବଂ OCBର ସଭାପତି, ଆମେ ସମସ୍ତ CCBର ସଭାପତିମାନେ ବସି କର୍ମଚାରୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି କେମିତି ପୂରଣ ହେବ ସେ ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ ଏବଂ ସେମାନେ ମଧ୍ୟ ଆମକୁ ଦୃଢ଼ ନିଶ୍ଚିତ କରିଥିଲେ ଯେ କର୍ମଚାରୀମାନଙ୍କର ଦାବି ସେମାନେ ପୂରଣ କରିବେ ବୋଲି। ତା ସହିତ ସେମାନେ ଏକ କ୍ଷୁଦ୍ର କମିଟି କରିଥିଲେ, କାରଣ ସମସ୍ତ ସଭାପତି ପହଞ୍ଚିବା ସମ୍ଭବ ନୁହଁ। ତେଣୁ ଗୋଟେ ଏକ କ୍ଷୁଦ୍ର କମିଟି କରାଯାଇ ସେସବୁ ସମସ୍ୟା ଉପରେ ଆଲୋଚନା ସେମାନେ କରିଥିଲେ ଏବଂ ସମସ୍ତଙ୍କର ଦସ୍ତଖତ ଦ୍ୱାରା ତା RCSଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଯେଉଁ ସମୟରେ ସେମାନେ ଦାବିକୁ ମାନେ ଦାବିକୁ ପୂରଣ କରିବା କଥା, ସେହି ସମୟରେ ସେ ଦାବିକୁ ପୂରଣ ନ କରିପାରିବାରୁ ଆଜି ଏ ଆନ୍ଦୋଳନ ହୋଇଛି। ଆଗ ମୁଁ ଏ ବାଲେଶ୍ୱର ଭଦ୍ରକର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବରେ ସମସ୍ତ କର୍ମଚାରୀଙ୍କର ଦାବିକୁ କେମିତି ପୂରଣ ହେବ ସେ ଦିଗରେ ମୁଁ ଆନୁଷ୍ଠାନିକ ଭାବରେ RCSଙ୍କ ସହିତ କଥା ହେଇଛି ଏବଂ ଆଗାମୀ ଦିନରେ କଥା ହେବି। କେମିତି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କର ଦାବି ପୂରଣ ହେବ ତା ପ୍ରତି ମୁଁ ଯତ୍ନବାନ ହେବା ସହ ମୋର ଯେଉଁ ବନ୍ଧୁ CCBର ସଭାପତିମାନେ ଅଛନ୍ତି, ତାଙ୍କ ସହ ମଧ୍ୟ ମୁଁ ଆଲୋଚନା କରୁଛି, କେମିତି ସମସ୍ତ କର୍ମଚାରୀମାନଙ୍କର ଦାବି ପୂରଣ ହେବା ସହ ବ୍ୟାଙ୍କ ପୁଣି ପୁନର୍ବାର ପୂର୍ବ ଭଳି କାର୍ଯ୍ୟକ୍ଷମ ହେଉ।